ନମସ୍କାର, ମୋ ନାଁ ପାର୍ଥ ପ୍ରତିମ ନାୟକ। ମୁଁ ଏଠି ସେଣ୍ଟର ଡାଇରେକ୍ଟର ଏକ୍ସପ୍ଲାନେଡ ମଲରେ। ମୁଁ ପ୍ରଥମ ତ ବହୁତ ଧନ୍ୟବାଦ କହିବି ଫାୟାର ଡିପାର୍ଟମେଣ୍ଟକୁ ଆଉ ଆମ ସବୁ ସିଭିଲ୍ ଡିଫେନ୍ସ, NDRF, ଓସଡୋରମା, ଜେଲ୍ ବି ଲୋକ ଇନଭଲ୍ଭ ଅଛନ୍ତି ଆମ୍ବୁଲାନ୍ସ ସାଙ୍ଗରେ। ଇଏ ଡ୍ରିଲ୍ ଗୋଟେ ଆମେ କରୁ ସବୁ ବର୍ଷ, ବୋଧେ ଦୁଇଥର କରୁ ୟା ଥରେ କରୁ। ଇମ୍ପୋର୍ଟାଣ୍ଟ ପାର୍ଟ ଆ ଦେହରେ ଅଛି କି ଆମେ ସମସ୍ତେ ପ୍ରିପେୟାର୍ଡନେସ୍ ଜରୁରୀ। ଏଇଠି ବହୁତ ଲୋକ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗେ ଆସନ୍ତି, ତାଙ୍କ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି ଏଇଠି। ଆଉ ଆମେ ଇଏ ବି ଦେଖୁଛୁ କି ବ୍ରୁଣ୍ଟୋ ଯେଉଁ ଆମ ଫାୟାର ଡିପାର୍ଟମେଣ୍ଟ କତିରେ ଅଛି, ସେ ହାଇଟ୍ରେ ଆସିକି କେମିତି ରେସ୍କ୍ୟୁ କରିଛନ୍ତି। NDRF team ବି କେମିତି ଉପରୁ ହାଇଟ୍ରୁ ଆମକୁ ରେସ୍କ୍ୟୁ କରିକି ପେସେଣ୍ଟସକୁ ଆଣିପାରିବେ ତଳକୁ, କ୍ୟାଜୁଆଲିଟିକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ କୋଅର୍ଡ଼ିନେସନ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ। ପୋଲିସକୁ ଫୋନ୍ କଲେ କେତେବେଳେ ପୋଲିସ ଆସୁଛି, କେତେବେଳେ କେତେ ଦେରିରେ ଫାୟାର ଆସୁଛି, ଫାୟାର ଗାଡ଼ି ଆସୁଛି, କେତେ ଦେରିରେ ଆମ୍ବୁଲାନ୍ସ ଆସୁଛି, ସେ ସବୁ କୋଅର୍ଡ଼ିନେସନ୍ ଆମେ ଗୋଟେ ମକ୍ ଡ୍ରିଲ୍ କରିକି ଦେଖୁ କି ଏତେ ଡିପାର୍ଟମେଣ୍ଟ ମଝିରେ କୋଅର୍ଡ଼ିନେସନ୍ କେମିତି ହେଇପାରେ। ଆମେ ଅବଜର୍ଭେଣ୍ଟ ବି ଅଛୁ ଏଠି, ଗୋଟେ ଡିଫରେଣ୍ଟ ପର୍ସନ୍ ଅଛି ଅବଜର୍ଭ କରୁଛି। ଆ ପରେ ଆମେ ଆଉ ଗୋଟେ ମିଟିଂ ହେବ, ତା ଦେହରେ କେତେ ଲୁପ୍ ହୋଲ୍ସ ଅଛି, କ'ଣ ସକ୍ସେସ୍ ହେଲା, କ'ଣ ଫେଲିୟର ହେଲା, ସେ ସବୁ ଆମେ ଡିସ୍କସ୍ କରିକି ପୁଣି ଆଉ ଥରେ ଯେତେବେଳେ ଫାୟାର ଡ୍ରିଲ୍ କରିବୁ, ସେ ପଏଣ୍ଟସକୁ କନସିଡର କରିବୁ। ଆ ଦେହରେ ଆମ ଗାର୍ଡ଼ସ୍ ମାନେ ବି ଅଛନ୍ତି, ଆମ ଫାୟାର ଟିମ୍ ବି ଅଛି, ସିଏ ତାଙ୍କ ପାଇଁ ବି ବହୁତ ଭଲ ଟ୍ରେନିଂ ଏ। ଆମେ ତ ସବୁବେଳେ ଟ୍ରେନିଂ କରାଉ, ଲେକିନ୍ ଏଇଟା ବଡ଼ ଟ୍ରେନିଂ ଅଛି, ଫାୟାର ଟିମ୍କୁ ଇନଭଲ୍ଭ କରିକି, NDRFକୁ ଇନଭଲ୍ଭ କରିକି, ସିଭିଲ୍ ଡିଫେନ୍ସକୁ ଇନଭଲ୍ଭ କରିକି ଆଉ ଆମ୍ବୁଲାନ୍ସ ଆଉ ପୋଲିସକୁ ଇନଭଲ୍ଭ କରିକି। ଦେଖ, ଆମେ ସବୁ ଏଇଠି ଗ୍ୟାଦରିଂ ବେଶୀ ହୁଏ ଆଉ ଆମେ ଗୋଟେ ରେସ୍ପନ୍ସିବିଲିଟି ଅଛି କି ମୁଁ ମୋ ଫ୍ୟାମିଲି ସାଙ୍ଗରେ ବି ଏଇଠି ବସେଇ ସବୁବେଳେ କାମ କରେ। ଆଉ ମୋ ସାଙ୍ଗେ କେତେ ଜଣ, 3000 4000 ଜଣ କାମ କରୁଛନ୍ତି ଏଇଠି ଆଉ ଲୋକମାନେ ବି ଆସନ୍ତି। ଆମ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ, ଆମେ ପ୍ରିପେୟାର୍ଡନେସ୍ ହେବା କେମିତି ଡିଜାଷ୍ଟର ହ୍ୟାଣ୍ଡେଲ୍ କରିବା, କେମିତି ଫାୟାର ବ୍ରେକ୍ ଆଉଟ୍ ହେଲେ ୟା କ'ଣ ବି ଅର୍ଥକ୍ୱେକ୍ ଥାଉ, ଫାୟାର ଥାଉ, ବମ୍ ଥାଉ, ନ୍ୟାଚୁରାଲ୍ କାଲାମିଟିଜ୍ ଥାଉ, ବତାସ ଥାଉ, ପବନ ଥାଉ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେଇ ପ୍ରିପେୟାର୍ଡନେସ୍ଟା ଇମ୍ପୋର୍ଟାଣ୍ଟ।